କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ପଟ୍ଟାଙ୍ଗି ବସ୍ଷ୍ଟାଣ୍ଡରେ ଆଜି ରାଜ୍ୟ କଂଗ୍ରେସ କମିଟିର ପିସିସି ସଭାପତିଙ୍କ ନେତୃତ୍ୱରେ ପଟ୍ଟାଙ୍ଗି ବ୍ଲକ କଂଗ୍ରେସ କମିଟି ଦ୍ୱାରା ପେଟ୍ରୋଲ, ଡ଼ିଜେଲ ଏବଂ ଗ୍ୟାସ ପ୍ରଭୃତିର ଦରବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାରୋକ ବା ଚକାଜାମ୍ କରାଯାଇଥିଲା। ସକାଳ 7 ଘଣ୍ଟିକାରୁ 1 ଘଣ୍ଟିକା ପର୍ଯ୍ୟନ୍ତ ଏହି ଚକାଜାମ୍ ଜାରି ରହିଥିଲା ଏବଂ ତା ସମ୍ବନ୍ଧରେ କେତେକ କଂଗ୍ରେସର ବରିଷ୍ଠ କର୍ମୀ ମତ ଦେଇଥିଲେ।
ବର୍ତ୍ତମାନ ରାଜ୍ୟ କଂଗ୍ରେସ କମିଟି ଦ୍ୱାରା ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ତାହାର ସଫଳତା କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ପାଇଛୁ, ଯାହା ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ଆମେ ସାଧାରଣତଃ ଭାବେ ଦେଖୁଛୁ ଯାହାକି ଅନେକ ଜାଗାରେ କଂଗ୍ରେସ କମିଟି ଦ୍ୱାରା ଚକା ବନ୍ଦ କରାଯାଇଛି। ଆମ ମଧ୍ୟରେ ଅନେକ ବରିଷ୍ଠ କଂଗ୍ରେସ କର୍ମୀ ରହିଛନ୍ତି, ଯାହା ପଟ୍ଟାଙ୍ଗି ବ୍ଲକର। ସାଧାରଣତଃ ଆମେ ତାଙ୍କ ସହିତ କିଛି ତାଙ୍କର ମତବ୍ୟକ୍ତ ନେବା, କ'ଣ ପାଇଁ, କାହିଁକି ଆଉ କାହାର ନେତୃତ୍ୱରେ ଚକା ବନ୍ଦ ପାଳନ କରାଯାଇଛି। ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅର୍ଜୁନ ବାଙ୍କା, ମୁଁ ସାଂସଦଙ୍କ ପ୍ରତିନିଧି, ପଟ୍ଟାଙ୍ଗି ବ୍ଲକ।
ସାର୍, କାହାର ନେତୃତ୍ୱରେ ଆଉ କାହିଁକି ଆଜି ଚକା ବନ୍ଦ ପାଳନ କରାଯାଉଛି?
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଇଏ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡ଼ିଜେଲ ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ଆମେ ସାରା ଓଡ଼ିଶାରେ ଆଜି ବନ୍ଦ ପାଳନ କରୁଛୁ।
ସାର୍, କେତେଟାରୁ କେତେଟା ପର୍ଯ୍ୟନ୍ତ?
ସକାଳ 7ଟାରୁ ଦିନ ଘଣ୍ଟେ ପର୍ଯ୍ୟନ୍ତ।
ଆପଣମାନେ ଶୁଣୁଥିଲେ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଠାରୁ। ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା ଆମ ଗହଣରେ ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୋର ପରିଚୟ, ମୋ ନାଁ ହେଉଛି ସୁପ୍ରାକରା, ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ରାଜ୍ୟର ନେତୃତ୍ୱରେ ଆଜି ବନ୍ଦ ପାଳନ ସାରା ଓଡ଼ିଶାରେ କରାଯାଉଛି। ସେ ଆଜି ଆମେ ମଧ୍ୟ ପଟ୍ଟାଙ୍ଗି ବ୍ଲକଟାରେ ଆମେ ପଟ୍ଟାଙ୍ଗି ବ୍ଲକ ତରଫରୁ ବନ୍ଦ ପାଳନ କରୁଛୁ। ଏଇଠି ଯେଉଁ ପ୍ରତିବାଦ ଆଜି କରୁଛୁ, ତାର ଉଦ୍ଦେଶ୍ୟ ରହିଲା ରନ୍ଧନ ଗ୍ୟାସଠୁ ଆରମ୍ଭ କରି ପେଟ୍ରୋଲ, କିରାସି, ପେଟ୍ରୋଲ, ଡ଼ିଜେଲ, ଗ୍ୟାସ ଅଧିକ ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ତେଣୁ ତାର ପ୍ରତିବାଦରେ ଆଜି ବନ୍ଦ ପାଳନ କରୁଛୁ। ଏ ମେସେଜ ଯାଉ, ପ୍ରଚାର ହଉ, ଏ ବିଜେପି କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର ଲୋକଙ୍କର ତାଙ୍କର ସାହାଯ୍ୟ କରିବା ମନ ପରିବର୍ତ୍ତେ ଲୋକକୁ ଏବେ ଏଠି ଓଡ଼ିଶାର ଲୋକମାନଙ୍କୁ କିମ୍ବା ଆମର ଭାରତର ଲୋକଙ୍କୁ ମାରି ଦେଉଛନ୍ତି। ତେଣୁ ଆଜି ପ୍ରତିବାଦ କରୁଛୁ, ଏଇଟା ଲୋକଙ୍କ ମେସେଜ ଯାଉ ବିଜେଡ଼ି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ।
ସାର୍, ଚକା ବନ୍ଦ କଲେ ଏଇଟା ସଫଳ ହେବ ବୋଲି ଆପଣମାନେ ଚାହୁଁ ମାନେ ଭାବି ପାରୁଛନ୍ତି କି?
ନିଶ୍ଚିତ ଭାବରେ ରାଜରାସ୍ତାରେ ସମସ୍ତେ ଯାତାୟାତ କରୁଛନ୍ତି ସାରା ଭାରତ ବର୍ଷର। ଏଇଟା ଆଉ ଯେହେତୁ କି ନ୍ୟାସନାଲ ହାଇୱେ, ସାରା ଭାରତର ଏ ରାସ୍ତାରେ ଯାତାୟାତ କରୁଛନ୍ତି, ଜିନିଷ ପରିବହନ ହେଉଛି। ତେଣୁ ସେଥିପାଇଁ ପ୍ରତିବାଦ କଲେ ଲୋକଙ୍କ ପାଖରେ ମେସେଜ ନିଶ୍ଚିତ ଭାବରେ ଯିବ।
ଦେଖନ୍ତୁ, ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହେଉଥିଲେ ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର ମତବ୍ୟକ୍ତ ଆପଣମାନେ ଶୁଣିଗଲେ ଏଇ ଭିଜୁଆଲ ମାଧ୍ୟମରେ। ଚାଲନ୍ତୁ, ଆଉ ଜଣେ କଂଗ୍ରେସ କର୍ମୀଙ୍କ ଠାରୁ ଆମମାନେ ଜଣେ ବରିଷ୍ଠ କଂଗ୍ରେସ ନେତା ଓ ଆଗାମୀ ଦିନର କଂଗ୍ରେସ କାର୍ଯ୍ୟକାରୀ ଭାବେ ସେ ଲଢ଼ୁଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ। ଓଡ଼ିଶା ସମାଚାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ମୋ ନାଁ ହେଉଛି ଗୋବିନ୍ଦ କରା, ପଟ୍ଟାଙ୍ଗି ବ୍ଲକ।
ଅନେକ ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କର ମତବ୍ୟକ୍ତ ରଖିଲେ, ଯାହାକି ଚକା ବନ୍ଦ ଦ୍ୱାରା ଡ଼ିଜେଲ, ପେଟ୍ରୋଲ, ଗ୍ୟାସ, ରନ୍ଧନ ଗ୍ୟାସର ପ୍ରତିବାଦକୁ ନେଇ ଏହାଦ୍ୱାରା ସରକାରଙ୍କ ପାଖରେ ମେସେଜ ପଠାଇବା ପାଇଁ, ଯାହାଦ୍ୱାରା ଚକା ବନ୍ଦର ଆଖ୍ୟା ଦେଲେ। ତ କାହାର ନେତୃତ୍ୱରେ ଆଉ ଆପଣଙ୍କର ମତବ୍ୟକ୍ତ କ'ଣ ରଖୁଛନ୍ତି ଏଥିପ୍ରତି?
ଆଜି ସାରା ଓଡ଼ିଶାରେ ଆଜି ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା, ନିରଞ୍ଜନ ପଟ୍ଟନାୟକ ଦ୍ୱାରା ଆମେ ଚକା ବନ୍ଦ କରୁଛୁ। ପ୍ରତ୍ୟେକ ଜିଲ୍ଲା, ବ୍ଲକ ସବୁ ଆମେ ବନ୍ଦ କରୁଛୁ। ତେଣୁ ୟା ପ୍ରଭାବରେ ଡ଼ିଜେଲ, ପେଟ୍ରୋଲ ଦର ପ୍ରତିବାଦରେ ଆଜି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ରାଜରାସ୍ତାରେ ଆଜି କଂଗ୍ରେସ କର୍ମୀ ଆମେ ଚକା ବନ୍ଦ କରୁଛୁ।
ଖାଲି ରାଜରାସ୍ତାରେ ଖାଲି ଚକା ବନ୍ଦ ହେଇଛି ନା ସରକାରୀ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି।
ପ୍ରତ୍ୟେକ ଅନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଛି। ତେଣୁ ଲୋକଙ୍କର ଯେଉଁ ବୋଝ ଉପରେ ଲଳିତା ବେଡ଼ା, ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେଉଁ ବିଜେପି ବିଜେଡ଼ି ସରକାର ମିଳିତ ଭାବରେ ଲୋକଙ୍କର ଯେଉଁଟାକି ଲୋକଙ୍କ ଭରସା ଦେଇଥିଲେ, ସେ ଭରସା ଲୋକ ତାଙ୍କ ଉପରେ ମାନେ ଭରସା କରିପାରିନାହାନ୍ତି। ତେଣୁ ଡ଼ିଜେଲ ପେଟ୍ରୋଲ ଦର, ଗ୍ୟାସ୍ ବୃଦ୍ଧି, ଯେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଟାଇମ୍ରେ ଗ୍ୟାସ୍ ଆପଣଙ୍କର ପାଉଥିଲେ 450 500 ଟଙ୍କା ଭିତରେ, ଆପଣ ଆପଣଙ୍କୁ ନିଜେ ଜାଣିଥିବେ 900 ପାର ହେଲାଣି। ତେଣୁ ସେଇଟା ସାଧାରଣ ଲୋକଙ୍କର ଉପରେ ବହୁତ ମାନେ ପ୍ରଭାବ ପଡ଼ୁଛି।
ତ ଏଥିପାଇଁ ଆପଣ ଓଡ଼ିଶା ସରକାର ବା କେନ୍ଦ୍ର ସରକାରକୁ ଦାୟୀ କରିଛନ୍ତି?
ଓଡ଼ିଶା ସରକାର ଦାୟୀ, ତାହିଁରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଦାୟୀ। ଲୋକଙ୍କର ମାନେ ଯେଉଁ ଭରସା କରିଥିଲେ, ଭୋଟ ଦେଇଥିଲେ, ଏମାନେ ମଧ୍ୟ ଡିମ୍ ଡିମ୍ ପିଟୁଥିଲେ, ବଡ଼ ବଡ଼ କଥା କହୁଥିଲେ। ଏବେ ଲୋକଙ୍କର ଭରସା ତୁଟିଗଲାଣି।
ଆପଣମାନେ ଦେଖୁଥିଲେ ପଟ୍ଟାଙ୍ଗି ବ୍ଲକର କେତେ ଗୁଡ଼ିଏ ବରିଷ୍ଠ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା, ଯାହା ଚକାବନ୍ଦକୁ ନେଇ, ଯାହା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ନାନା ପ୍ରକାରର କେତେ ଗୁଡ଼ିଏ ବିଷୟକୁ ନେଇ। ସେଥିମଧ୍ୟରୁ ମୁଖ୍ୟ ବିଷୟ ରହିଥିଲା ଡ଼ିଜେଲ ପେଟ୍ରୋଲର ଦରବୃଦ୍ଧି ଓ ଗ୍ୟାସର ଦରବୃଦ୍ଧି। କେବେ ତାହା ସାଧାରଣ ଜନତାଙ୍କ ପାଇଁ କମ୍ ହେବ ଆଉ ଲୋକମାନେ କିପରି ଭାବେ ବ୍ୟବହାର କରିବେ, ତାଙ୍କର ତାହା ଦାବି ରହିଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନାଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।